See the light inside you.
ନିଜେ ବାଟିକି କରିବୁ।
କୁନି ଖାଇବା ଆଜି ଆଳୁଦମ।
ହଁ, ଆଉ ତୁ ବାଟିକି କରିବୁ, ବାଗେଇକି କରିବୁ।
ଆଳୁଦମ ମାନେ ଆଳୁ ତରକାରୀ।
ଆଳୁ ତରକାରୀ।
ଲୋକ କୋଉ ଗାଁରୁ କାହିଁ ରୋଷେଇ ଆଣୁଛନ୍ତି, କାନୁ ପାଡ଼ି କାହିଁ ଡାକୁନାହାନ୍ତି? ଆରେ କାନୁ ପାଡ଼ି ଆଉ କଣ ରୋଷେଇ ଜାଣିନି?
ଯାହାକୁ ଯାହାକୁ
ଯାହା ହାତରେ ଯୋଉଟା ହବ।
ଯାହାକୁ ଯାହାକୁ ପସନ୍ଦ ଲାଗେ।
ନା, ଲୋକ ବିନା ମସଲାରେ କରିଦେବେ, ପିଆଜରେ ଲୋକ କରିଦେବେ, ଚିକେନ ରାନ୍ଧିକି ଥୋଇ ଦଉଛନ୍ତି ତାଙ୍କ
ବିନା ପିଆଜ ରସୁଣ ନାଉଛନ୍ତି।
ସେଟା ତାଙ୍କ କ୍ୱାଲିଟି।
ସେଦିନ ଆସିଥିଲା, କହିଲା କିଲେରେ କେତେ କିଲୋ ମୁଁ ମଟନ୍ ଲାଗିଦେଲି କିଲେ ତେଲରେ। ତମେ କ'ଣ କହୁଛ 10 କିଲୋ ତେଲ ନାଗିବ?
ଆଜି କରିବା ଆଳୁ ତରକାରୀ। ମା ଆଜି ବସିକି ବେସର ବାଟୁଛି।
ବେସର ବାଟିବାରେ ଗ୍ରାଇଣ୍ଡର ବଟା ବି ଏପଟା ଛାଡ଼ିବ ଯେତେ ହଉ ନାଇଁ।
ଶିଳରେ ବାଟିବୁ, ଶିଳ ଟେଷ୍ଟଟା କୋଉଠି? ସେ ହିଙ୍ଗୁଳା ଯେତେବେଳେ ଆସିଥିଲା, ଏତେ ଶିଳ ଚକି କେତେଟା ଲୋକ କିଣୁଥିଲେ କହିଲ?
ନାନୀ ମତେ ଶିଳ ଦେଇନି।
କହୁଛି।
ହଁ, ନା ନବୁ ଗୋଟେ ଆଉ ଶିଳ ଦେଖା ନାହିଁ। ମୁଁ ଏଇ ପିସା
ଏଇଠୁ ନେଇଯା, ଗୋଟେ ପଥରଟେ ନେଇ I. ନାନୀ କହ, ଆଉ ଶିଳ ପେଶା ଯଦି ଚାହୁଁଛୁ, ଗୋଟେ ପଥରଟେ ନେଇ I.
ଏଇଟା 20 ଟଙ୍କା ମାଇଁ ଆଣିଥିଲା କିଛି ମୋ ପାଇଁ। ଏଇଟା 17 ଟଙ୍କା।
ଆଲୋ ମା, ଖିଚିଙ୍ଗରୁ ଆଣିଥିଲା?
ହଁ।
ସେତେବେଳ ଟାଇମରେ।
ଦି ହଳ ଆଣିଥିଲା, ଜାଡ଼ିଆକୁ ହଳେଇଦେଲା। ରବିବାର କହିଲା ମୁଁ ନେବିନି, ସେ ନେଇନି।
ସେ ଗ୍ରାଇଣ୍ଡର।
ଗ୍ରାଇଣ୍ଡର ମତେ ଏଇଟା 20, ଏଇଟା 17 ଟଙ୍କା।
ସମସ୍ତେ ପଖାଳ ଖାଇବେ ନା ଗରମ ଖାଇବେ?
ଗରମ ଖାଇବେ। ପଖାଳ କୋଉଠି କେତେ ଅଛି? ବାପା ଯଦି କଲରା ଭଜା ଖାଇବେ ଖାଇବେ, କାଇଁ ଆଳୁ ତରକାରୀ ଖାଇବେ। ଖାଇବେ। ବାଟିଲେ ସାଙ୍ଗେ।
ଆମର ଏଠି କଲରା ଭଜା ହେଉଛି। ଦେଖନ୍ତୁ, ସେ ଛୋଟ ଛୋଟ ଠୁସି କଲରା। ବାପା ପଳେଇଲେଣି?
ବାପା ଅଛି ସାରି।
ବର୍ତ୍ତମାନ ଆମର ଏଇଟା ହେଉଛି ଚିକେନ ମସଲା। ଆଉ ବର୍ତ୍ତମାନ ବେସର ବଟା କାର୍ଯ୍ୟକ୍ରମ ସରିଯାଇଛି। ମୋ ମା ତାକୁ ଏବେ ହଳଦୀ କଷିବ, ମସଲା ସବୁ ଏଥିରେ ପଡ଼ିଛି, ବେସର ବି ବଟା ସରିଯାଇଛି। ଲଙ୍କା। ଏଠି ଆଳୁ ଥୁଆ ହେଇଛି। ଏଠି ଆଳୁ ଥୁଆ ହେଇଛି, ଆଳୁ ଦମ ହବ। ଦେଖିନି।
କଷା।
ଲୁଣ ଠିକ ହେଇଛି ତ? କାଇଁ ବଦଳି ଦଉଛି।
ମା, ଆଉ ଟିକେ ଆଳୁ କଷା ଦେଲୁ।
ନା, ଆଉ ଛଅ ସାତଟା ଖଣ୍ଡେ ପକେଇବି।
ସେଇଆ କଲୁ। ଆଜି କବାଟ ଯାଇଥିବା କହିଲ।
ଏବେ ଆଳୁଦମ ଫୁଟୁଛି, ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଆଳୁଦମ ସରିବା ଉପରେ।
ଲଙ୍କା, ରସୁଣ।
ଏବେ ଆମ ଘରେ କଇଥ ଚଟଣି ହବ। ମୋ ମା ଏତିକି ଭାଙ୍ଗିକି ରଖିଛି।
ଚାମଚଟା ଆଣ, ଚାମଚ।
ଏ ଗୋଟେ ଚାମୁଚ ଖୁନି ଦେଲ, ଚାମୁଚ ଗୋଟେ ଦେ। ଦେଖିବା କେମିତି ଭାବରେ କଇଥ ଚଟଣି ହେଉଛି, କ'ଣ କ'ଣ ପଡ଼ୁଛି। ସବୁ ଗାଁ ଗାଉଁଲି ଏସବୁ ଜିନିଷ ସବୁ ଖାଆନ୍ତି। ଲଙ୍କା, ରସୁଣ।
ପୁଣି ଲଙ୍କା ବାବୁ ନାଇଁ ଭାଇ।
ଜିରା।
ନେ, ତାକୁ ଦେଇଦେବୁ ଜିରା ରଖ।
ମୁଁ ଖାଇବି ନା ଟିକେ?
ଏଗୁଡ଼ା ଖାଇବ କଣ କଥା?
ଏଇଟା ବାହାର କରିଦିଅନି, ସେଇ ଏଇ କର ଯୋଉଟା କରିଛି।
କଣ ଏଇଟା?
ହଁ, ସେଇ ଖୋଳଟା ରଖ।
ଏବେ ଆମ ଘର କଇଥ ଚଟଣି ହେଉଛି।
ଲଙ୍କା ହବ, ଏଇଟା ପକେଇଦେ। ସିଏ ଖାଇବ ବା, ସେ ଟିକେ ରଖୁଛି। ଚୁଲିରେ ଗୋଟେ ନିଆଁ ଅଛି ନା? ଆଳୁ ଗୋଟେ ପକେଇ ଦଉନୁ।
ବାପା କଣ କହିଥାନ୍ତିଲେ ନା କଣ?
ଆଳୁ ଗୋଟେ ଚୁଲିରେ, ଆଳୁ ଗୋଟେ ଚୁଲିରେ ପକେଇ ଦଉନୁ।
ଏ ଚୁଲିରେ ଗୋଟେ ଆଳୁ ପକେଇ ଦିଅ।
ଛୋଟ ଛୋଟ ଦିଟା ପକେଇ ଆଉ ନିଭିଗଲେ ପକାନା। ପୁଣି ବାପା ପାଖରେ ଗାଧେଇବେ ନା?
କୁନି ବାପାଙ୍କ ପଛରେ ଗାଧେଇବେ ନା?
ନ ଗାଧେଇଲେ ଖାଇବ। ପୁରା ଖାଇବ।
ଚିନି ପକେଇଲୁ? ଏବେ ଆମର ପ୍ରସ୍ତୁତ ହେଇଗଲା କଇଥ ଚଟଣି। ଭଲ ଲାଗୁଛି?
ଲୁଣ ଆଉ ଟିକେ ତେଲ ପକା। ନେଇ ଚାଲ, ଖଟା ଖଟା ଲାଗୁଛି ଚାଲ।
ନା ନା, ଯେମିତି।
ଭଲ।
ହୁଁ।
ସାଙ୍ଗେ ସାଙ୍ଗେ ଖାଇବ ନା ମୁଣ୍ଡା ହେଇଯିବ।
ଖାଉଛୁ ନା ମୋବାଇଲ ଦେଖୁଛୁ ଭାଇ?
ମୋବାଇଲ ଦେଖୁଥିବ ନା ଖାଉଥିବ? ମୋବାଇଲ ଦେଖୁଥିବ ନା ଖାଉଥିବ? ଖାଇବ।
There's so many things that I keep in my mind. Like a
ଏଇଟା ନେଇଯା, ଖାଇବୁ ନା?
The emotions I build up inside. Oh, I can't
ନଈଟା ପାଣି।
I wonder what went wrong today. Eh? Why do I feel like I linger?
I got enough of every melody, they all sound the same. For my broken heart, no remedy. Maybe if you stay, we can get away with it. No, 'cause I'm feeling so.